ପଞ୍ଚାୟତରେ ଚାଲିଛି ସାଂଘାତିକ ଖେଳ, ସରପଞ୍ଚ ଖାଇଗଲେ ମାଟି। ଗାଁ ଗାଁରେ ଚାଲିଛି ସରପଞ୍ଚଙ୍କ ରାଜୁତି। ସେମିତି ଏକ ସରପଞ୍ଚଙ୍କ ନାମରେ ଆସିଛି ସାଂଘାତିକ ଖବର। ତେବେ ଗୋଚର ମାଟି ଖୋଲି ଠିକାଦାରଙ୍କୁ ବିକୁଛନ୍ତି ସରପଞ୍ଚ। ହଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା। ତେବେ ରାତାରାତି ବଡ଼ ଲୋକ ହେବା ନିଶାରେ ମଧ୍ୟ ଖୋଳି ପକାଇଛନ୍ତି ମାଟି। ତେବେ ଗୋଚର ଜମିକୁ ନେଇ ନିଜର ବୋପା ସମ୍ପତ୍ତି ଭାବି ଜିଲ୍ଲାପାଳଙ୍କ କ୍ଷମତା ପାଇଥିବା ସରପଞ୍ଚ ସତରେ ଟାଉଟର ହୋଇ ଖୋଳ କରି ଚାଲିଛନ୍ତି ନିଜ ପଞ୍ଚାୟତକୁ ବୋଲି ଗାଁ ଲୋକମାନେ ଆଣିଛନ୍ତି ସରପଞ୍ଚଙ୍କ ନାଁରେ ଅଭିଯୋଗ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମ ଲୋକେ।
ଆପଣ ପରିଚୟ ଦେଲେ।
ଅଭିରାମ ମଳିକ।
କ'ଣ ହେଇଛି ସମସ୍ୟାଟା?
ଏ ଶ୍ମଶାନ ଆମର ପୋଖରୀ, ଶ୍ମଶାନର ପୋଖରୀ ଖୋଳା ହୁଏ, ମାଟି ଏଇଠି ଆମର ପଡ଼ିବ ତ ଇଏ ହେବ। ତାପରେ ଖାଲ ଦେହରେ ଅଷାଢ଼ ମାସରେ ଏତେ ପାଣି ହେଉଛି, ଶବ ଦାହ କରିହେଉନି କି ଶ୍ମଶାନକୁ ଯିବାକୁ ବାଟ ନାହିଁ। ତାପରେ ମାଟି ଅନ୍ୟ ଜାଗା ନେଇକି ବିକ୍ରି ହେଉଛି ଅନ୍ୟ ଜାଗାରେ।
କେଉଁ ଜାଗାରେ ବିକ୍ରି ହେଉଛି?
ଅନ୍ୟ ଜାଗା, ସେ ଅନ୍ୟ ଜାଗା ଶ୍ମଶାନ ନେଇକି ବିକ୍ରି ଦେଉଛନ୍ତି ମାଟି।
ଆପଣ ଯାଇକି ଗାଁ କମିଟି ଜଣାଇଥିଲେ?
ଗାଁ କମିଟି ଇଏ ସରପଞ୍ଚ ଇଏରେ ହେଉଛି। ତାପରେ ଆର୍ଆଇକି ଡକେଇଲୁ, ଆର୍ଆଇ ଆସି କହିଲେ ଆମେ ବୁଝିବୁ। ତାପରେ ଯେଉଁଦିନ ଖୋଳା ହେଉଥିଲା, ଗାଡ଼ି ଫାଡ଼ି ଥୁଆ ହେଇଥିଲା ଏଇଠି, ସେ ବନ୍ଦ କରିକି ଆମେ ଆର୍ଆଇକି ଡକେଇଲୁ।
କ'ଣ କହିଲା
ଆର୍ଆଇ କହିଲେ ଆମେ ବୁଝିବୁ। ତାପରେ ଫେର ରାତିରେ ଆସିକି ଖୋଳା ହେଉଛି।
ଆର୍ଆଇ ହେଇଥିଲା ଆଉ ବୁଝିନାହାନ୍ତି କିଛି?
ନା, ଏବେ କିଛି ବୁଝିନାହାନ୍ତି।
କିଏ ସମ୍ପୃକ୍ତି ଅଛି କି?
କାମରେ ସରପଞ୍ଚ ଅଛନ୍ତି ଆଉ ସବୁ ତ ଇଏ କରେ।
ସବୁ ଖାଇଗଲେ।
ଏବେ ବି ମୋର ଜବ୍ କାର୍ଡ଼ ଗୋଟେ ଅଛି, ଦେଖେଇବି। ମୋର ପଇସା ଆସିଛି, ପଇସା ଖାଇଯାଇଛନ୍ତି। ଜବ୍ କାର୍ଡ଼ କାମ ବି ଇଏ ହେଇନାହିଁ।
ତେବେ ଆଜି 14 କୁଲାଟ ନୀଳକଣ୍ଠ ଚନ୍ଦନପୁର ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗରେ ତମଳା ଶାସନ 12 ନମ୍ବର ୱାର୍ଡ ଲୋକମାନେ ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରୋଡ ରାସ୍ତାକୁ ଅବରୋଧ କରି 3 ଘଣ୍ଟା କାଳ ବସିଛନ୍ତି।
ଆଜ୍ଞା, ମୋ ନାଁ ନରେନ୍ଦ୍ର ମଲ୍ଲିକ ହେଲା।
ଏଇଟା କେଉଁ ପଞ୍ଚାୟତ?
ଏଇଟା ଚନ୍ଦନପୁର ପଞ୍ଚାୟତ, 14 କୁଲାଟ।
କ'ଣ ଆପଣଙ୍କର ସମସ୍ୟା, କ'ଣ ଘଟିଛି?
ସମସ୍ୟାରେ ଗୋଚର ଜାଗାରେ ଏଠି ଆମର ଗୋଚର ଗାଈ ଗୋରୁ ଚରୁଥିଲେ, ଭଲ କରୁଥିଲେ। ପୋଖରୀ ପାଇଁ ଆଶା ଦେଖେଇ ଲୋକମାନଙ୍କୁ କି ଜଣାଶୁଣା କିଛି ନାହିଁ, ମନ ଇଚ୍ଛା ରାତିରେ ମାଟି ଉଠେଇଛନ୍ତି। ହେଲା, ଆମେ ବ୍ରେକ୍ କଲା ସତ୍ତ୍ୱେ 10 ତାରିଖ ରାତି ରବିବାର ଦିନ ମାଟି ଉଠେଇଲେ। ବାକି ଆମେ 10 ତାରିଖ ଶୁଣିଲେ, 11 ଦିନ ଆର୍ଆଇକି ଆମେ ଜଣେଇଲୁ। ଆର୍ଆଇ କଲା ମୁଁ ବୁଝି କହିବେ। ଆର୍ଆଇକି ପରାମର୍ଶ ଜଣାନ୍ତି, ତହସିଲଦାର ଜଣାନ୍ତି, ମୌଖିକ ହିସାବରେ ମାଟି ଉଠେଇଛନ୍ତି। ସେ ମାଟି ଅନ୍ୟ ଆଡ଼େ ବିକ୍ରି ହେଉଛି, ଯାଉଛି, ଏ କରୁଛି। ଏଠି ଆପଣ ଦେଖୁଛୁ 8-9 ଫୁଟ ଗାଡ଼ା କରାହେଇଛି, ଯେଉଁ ଗାଡ଼ାରେ ଗୋରୁ ଗାଈ ପଡ଼ିଗଲେ ସେ ଉଠି ପାରିବେନି। ପୋଖରୀ ଆଡ଼ି ନାହିଁ, ଶ୍ମଶାନ ଘରକୁ ରାସ୍ତା ନାହିଁ। ମାଟି ଉଠେଇ ଜବରଦସ୍ତ ବିକ୍ରି ମାଟି ହେଉଛି। ମାଟି ଏଠି ଯାଉଛି।
କାମ କରୁଛି?
କାମ କରୁଛନ୍ତି ଆମର ଏଠିକାର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଠିକାଦାର ମାନେ କାମ ରହିଛି, କାମ କରୁଛନ୍ତି।
ମାନେ ଯଦି କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କିଏ କରୁଛି?
ସାହାଯ୍ୟ ମାନେ ସରପଞ୍ଚ କରୁଥିବେ ସାହାଯ୍ୟ।
ସରପଞ୍ଚ ନାମ?
ସରପଞ୍ଚ ନାମ ହେଉଛି ସୋନାଲି ବିଶ୍ୱାଳ। ତାଙ୍କ ସ୍ୱାମୀ ନିର୍ଦ୍ଦେଶରେ, ପ୍ରଶାନ୍ତ ବିଶ୍ୱାଳ ନିର୍ଦ୍ଦେଶରେ କାମ ହେଉଛି।
ଏପଟେ ଏହି ଖରାକୁ ଖାତିର ନକରି ଉତ୍ତପ୍ତ ପିଚୁ ରାସ୍ତାରେ ବସି କରୁଥିଲେ ବିରୋଧ। ମାଟି ବିକିବାର ଏମିତି ନିଶା ଘାରିଛି ଚନ୍ଦନପୁର ସରପଞ୍ଚକୁ ଯେ ପୁଣି ରାତି ଅଧରେ ମାଟି ଖୋଳି ବିକ୍ରି କରିଦେଇଛନ୍ତି ଠିକାଦାରଙ୍କୁ। ଏପଟେ ଗ୍ରାମବାସୀଙ୍କ ବିରୋଧରେ ଆର୍ଆଇଙ୍କୁ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାର। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ କହିବା ମୁତାବକ ସରପଞ୍ଚ ମହାଶୟ କହୁଛନ୍ତି ତହସିଲଦାରଙ୍କ ନିର୍ଦ୍ଦେଶରେ ଖୋଳାଯାଉଛି ମାଟି। ତେବେ ଆଜ୍ଞା, କିଏ ସତ କହୁଛି ତା ପୁଣି ଜଟିଳ ପ୍ରଶ୍ନ। ତେବେ ଆମେ ଆମ କେନ୍ଦ୍ରାପଡ଼ାର ସବୁଠୁ ସୁନାମୁଣ୍ଡା ତହସିଲଦାରଙ୍କ ଉପରେ ଦୋଷ ଲଦି ଖସିଯିବାକୁ ବସିଛି ସରପଞ୍ଚ। କେନ୍ଦ୍ରାପଡ଼ା ବ୍ଲକ 14 କୁଲାଟ ଚନ୍ଦନପୁର ସରପଞ୍ଚଙ୍କ ଦୁର୍ନୀତିକୁ ଆଉ ସହି ହେବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।